ଜଗତପୁରରେ ଠାବ ହେଲା ନକଲି କ୍ଷୀର କମ୍ପାନୀ ରୋସିନି। ରୋସିନ କ୍ଷୀର କମ୍ପାନୀ ଉପରେ ଅତର୍କିତ ଭାବରେ ଚଢ଼ାଉ। କଟକ ଜଗତପୁର ଥାନା ଅନ୍ତର୍ଗତ ଅତଡ଼ା ଛକ ନିକଟ ମହାନଦୀ ପଠାରେ ଥିବା ପ୍ରୋସେସିଂ ୟୁନିଟ୍ ଉପରେ ଚଢ଼ାଉ। କ୍ଷୀରରେ ଅପମିଶ୍ରିତ ଅଭିଯୋଗରେ ଚଢ଼ାଉ କରି ସିଲ୍ କରିଥିଲା ଜଗତପୁର ଥାନା ପୋଲିସ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ଟିମ୍। ପରୀକ୍ଷା ପାଇଁ ପଠାଇଛି ସାମ୍ପୁଲ। କ୍ଷୀର ତିଆରି କରିବା ପାଇଁ ଖାଇବା ସୋଡ଼ା, କେମିକାଲ, ଲୁଣ, ଦୂଷିତ ଜଳ ବ୍ୟବହାର କରି କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ ହେଉଥିଲା। ତା ସହିତ ଦହି, ଲସି ମଧ୍ୟ ପ୍ରସ୍ତୁତ ହୋଇ କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହରକୁ ଚାଲାଣ ହେଉଥିଲା। ଏ ନକଲି କ୍ଷୀର କମ୍ପାନୀର ମାଲିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। କ୍ଷୀର ତିଆରି କରିବା ପାଇଁ ଖାଇବା ସୋଡ଼ା, କେମିକାଲ, ଲୁଣ, ଦୂଷିତ ଜଳ ବ୍ୟବହାର କରି କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ ହେଉଥିଲା। ଏଠାରେ ପ୍ରଶ୍ନ ଉଠୁଛି, କ୍ଷୀର ଏକ ଏମିତି ଜିନିଷ ଯାହାକି କୁନି ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ସମସ୍ତେ ପିଇଥାନ୍ତି। ଶରୀର ସୁସ୍ଥ ରହିବା ପାଇଁ ହେଲେ କ୍ଷୀର ଯଦି ଅପମିଶ୍ରିତ ହୋଇ ବିକ୍ରି ହେବ, ତାହେଲେ ଆଜିକାଲିର ରୋଗ କେମିତି ବା ଭଲ ହେବ? କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।